ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଯୁବକ ମୃତ। ବିଳମ୍ବିତ ରାତିରେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା ଓ ରାନୀ ପଣ୍ଡାଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଘେରାଉ କରିଥିଲେ। ଖବର ପାଇ ପୋଲିସ ରାନୀ ପଣ୍ଡାଙ୍କୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖିଥିଲେ। ସୂଚନା ଅନୁଯାୟୀ, ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା କାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ 7 ମାଇଲ ସ୍ଥିତ ଦୁଦୁରକଟ ଗ୍ରାମକୁ ଯାତ୍ରା ସ୍ୱର୍ଣ୍ଣମହଲର 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ରାନୀ ପଣ୍ଡା ନାଟକରେ ଯୋଗ ଦେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆଠଗଡ଼ ମୁଣ୍ଡଳି ରାସ୍ତାରେ ରାନୀଙ୍କ କାର ଯାଉଥିବା ବେଳେ ମେଘା ଜଙ୍ଗଲ ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ରାନୀଙ୍କର ତାଙ୍କର OD 02 CB 933 ନମ୍ବରଯୁକ୍ତ ନାଲି କାରଟି ଆଠଗଡ଼ ରାଜନଗର ଅଞ୍ଚଳର ଶ୍ରୀନିବାସ ବେହେରାଙ୍କ ପୁଅ ବାଇକ୍ ଆରୋହୀ ସୁକାନ୍ତ ବେହେରା, ବୟସ 31କୁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସୁକାନ୍ତ ଗୁରୁତର ଆହତ ହୋଇ ପଡ଼ିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ସୁକାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ରାନୀଙ୍କ କାରଟିକୁ ଆଠଗଡ଼ ପୋଲିସ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ।
କଣ ଘଟଣା ଥିଲା? ରାନୀ ପଣ୍ଡା ଗାଡ଼ି କେମିତି ଦୁର୍ଘଟଣା?
ଦେଖନ୍ତୁ, କାଲି 9ଟା 45ରେ ରାନୀ ପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାନୀ ପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।